ବୀରମହାରାଜପୁରରେ ଭାରତୀୟ ଜନତା ପାର୍ଟି ଭ୍ରଷ୍ଟାଚାର ଜନତା ପାର୍ଟିକୁ ସୁଯୋଗ ଦେଲା ପରେ ଆଜି ଦେଖିପାରୁଥିବେ ଡବଲ ଇଞ୍ଜିନ ସରକାରର ଡବଲ ବିକାଶ।
କାଲି କରିଦିଅ, କାଲି କରିକିରି ଆମକୁ ନ୍ୟୁଜ୍ ଏଠି ଶୁଣେଇ ଦିଅ ଆମକୁ।
ହବ ଭାଇ, ମତେ ଧମକାଉଛ ଏଇଟା?
ଧମକାବା ନାଇଁ।
ତମେ ନାଇଁ ଧମକାବା।
ଆଜି ଦେଖୁଥିବେ ବାଲି ମାଫିଆ ମାନଙ୍କୁ କି ପ୍ରକାର ଭାବରେ ଯୋଉ ଏମପି ଅଛନ୍ତି ବଲାଙ୍ଗୀର ସଙ୍ଗୀତା ସିଂହଦେଓ ଏବଂ ବିଧାୟକ ରଘୁନାଥ ଜଦଲା କି ପ୍ରକାର ମାନେ ସାହାଯ୍ୟ କରୁଛନ୍।
ସୁବଳୟା ଅଞ୍ଚଳରେ ବେଧଡ଼କ ବାଲି ଚାଲାଣ, ବଢ଼ି ଚାଲିଛି ବାଲି ମାଫିଆଙ୍କ ଗୁଣ୍ଡାରାଜ। ଖବର ସଂଗ୍ରହ କଲେ ସାମ୍ବାଦିକଙ୍କୁ ମିଳୁଛି ଧମକ।
ତମେ କେତେ ନ୍ୟୁଜ ବଢେଇ ଜାଣିଛ ହୋ ଦା?
ଏ ତୁମେ
ଏ ଧମକ ଦେଇଛନ୍ତି ଭାଟପଦରର ବାଲି ମାଫିଆ ସୁରୁବାବୁ ସିଂ ଏବଂ ବାବୁ ଟାଣ୍ଡିଆ। ଶୁଣନ୍ତୁ କିଭଳି ଦେଉଛନ୍ତି ଧମକ।
କାଲି କରିଦିଅ, କାଲି କରିକିରି ଆମକୁ ନ୍ୟୁଜ ଏଠି ଶୁଣେଇ ଦିଅ ଆମକୁ।
ହବ ଭାଇ, ମତେ ଧମକାଉଛ ଏଇଟା?
ଧମକାବା ନାଇଁ।
ତମେ ନାଇଁ ଧମକାବାର। ଏଟା କାଣା ତୁମେ କାହାକେ ନା କହିଲ? ଏଟା କେତେ ଜଣ ବାହାର କରିଛ ସବୁଥିରେ, କାହାକେ ତ ନା ମତେ ଧମକାଉଛ ତମେ ଏଇଟା?
ତମକୁ ଧମକାବା ନାଇଁ, ତମକୁ ହଁ।
ନ୍ୟୁଜ ବାହାରୁଛେ ବୋଲେ କହୁଛୁ।
ହବ, ତମର ସେଥିରେ କାଣା ଅଛି ଏଥିରେ?
ଆମର ଅଛି।
ଆମେ ଚଲଉଛୁ।
ତମେ
ଆମେ ଚଲଉଛୁ।
ଓ, ତମେ ଚଲଉଛ କାଁ?
ଆସିକି ତମେ ନ୍ୟୁଜ ବଢଉଛ, ତମର ଗାଁକେ ଯାଇକିରି ମୁଇଁ ତ କିଛି ନା କହବା। ତମର ଗାଁରେ ଯାହା ଦୁର୍ନୀତି କଲ ତମେ।
ଇବେ କାଇଁଟା ଦୁର୍ନୀତି କଲେ? ବହରା କରବ।
ଆମର ପିତାମହଲ ପଞ୍ଚାୟତ ତୁମର କାଣା ଅଛି?
ଇବା ସବୁ ଅଲ ଓଡିଶା ଅଛି ଆମର, ଅଲ ଓଡିଶା ତକ ଆମେ ନ୍ୟୁଜ କରିପାରମୁ।
ଆମେ
ପିତାମହଲ କାଣା ବୋଲୁଛୁ? ସୋନପୁର ଜିଲ୍ଲାର ଆମେ ପ୍ରତିନିଧି ଅଛୁ, ସୋନପୁର ଜିଲ୍ଲା ଯାହା ହେବ ଆମେ ବାହାର କରମୁ।
ଆମେ କାଲକି ଯୁଡେ ଗାଡି ହେଲେ ବାଲି ବରକଉଛୁ, ତୁମେ ଡାଇରେକ୍ଟ ସବ କଲେକ୍ଟର ତହସିଲଦାର।
ଏ ଭାଇ, ଆମର ସେ ତମେ 10ଟା ଗାଡି ଲଗେଇଲେ ଆମର କାଣା ଯାଉଛି ସେଟା?
ମାଲିକ। ଆମେ ମାଲିକ, ଆମେ ମାଲିକ, ମୁଇଁ ମାଲିକ, ମୁଇଁ ମାଲିକ ସେ ତୁମେ ଡକ।
ହବ, ତୁମେ ମାଲିକ ଯିଏ ଯେ ତୁମେ 10ଟା ଗାଡି 15ଟା ଗାଡି ଲଗେଇଲେ ଆମର ସେଟା କାଣା ଯାଉଛି? ଆମେ ମନା କରିଛୁ ମୁଁ କାଏଁ?
ଇନେ କୁହ ତ, ଆମେ ଇନେ ଯଦି ଆମେ ଅଛୁ, ଆମେ ତ ତୁମ ନିକେ ନାଇଁ ଯିବା କି?
ଇବା କିଏ ମନା କରୁଛେ ତମକୁ ଆସିବା ଲାଗି?
ତମେ କେତେ ନ୍ୟୁଜ ବଢେଇ ଜାଣିଛ ହୋ ଦା?
ଏ ତୁମେ ଶୁଣ ତ, ମୋର ସାଙ୍ଗେ କାଇଁଟା ଆର୍ଗୁମେଣ୍ଟ କରୁଛ?
କାଣା ଆର୍ଗୁମେଣ୍ଟ କାଣା ବୋଲି କହୁଛ?
ତମେ ଯାହା କରବାର କଥା ତୁମେ କର। ତୁମେ ଯଦି 10ଟା ଗାଡି କି 15ଟା ଗାଡି ଲଗାଇଲେ ମୋର କାଣା ଯାଉଛି ସେଟା?
ତମେ କାଇଁ ଲାଗି ଆମର ଗାଡି ଲାଗିଲା ତମେ କାଇଁ?
ଆମେ ବାଲି ବରକଉଛୁ।
ହଁ, ତ ବହର କ।
ହଁ, ତୁମେ ଆମେ ନ୍ୟୁଜ ଦେମୁ, ଆମେ ବାଇଟ ଦେମୁ ଆମେ।
କିଏ ମନା କଲା? ହଁ, ତମେ ଦିଅ, ଆମେ ଗାଡି ବାହାରୁ ଚଲଉଛୁ ଆର୍ ଆମେ ଇଏ କରୁଛୁ ବୋଲି ବାଇଟ ଦେବ ବୋଲେ କର୍ମା।
କେତେ ନ୍ୟୁଜ ବାଲା ତମେ
ଧରିକି ଆସ, ଆମେ ବାଇଟ ଦେମୁ ଆମେ।
ଆସ।
ହବ, ଦେବ ବୋଲେ କର୍ମା ସେଟା।
ସବୁ ଘାଟ ବନ୍ଦ କରମା, ଆସ।
ସବୁ ପୁରା ଘାଟ, ତୁମର ଯଦି ଦମ ଅଛି, ସବୁ ଜାଗାରେ ବାଇଟ ଦିଆହବା ଆର୍ ବନ୍ଦ କର୍ମା।
ଏରେ ଭାଇ, ବାଇଟ ଦେଲେ ଗଣମାଧ୍ୟମ କାଣା, ବାଇଟ ପାଇଲେ ସେ ନ୍ୟୁଜ କରବା, ବାଇଟ ନାଇଁ ପାଇଲେ ନ୍ୟୁଜ ତ କରବା କାଏଁ?
ଶୁଣିଲେ ତ ଏଇ ବାଲି ମାଫିଆ କିଭଳି ଦେଉଛନ୍ତି ଧମକ। ଖବର ସଂଗ୍ରହ କରିବାକୁ ହେଲେ ବାଲି ମାଫିଆଙ୍କ ପରମିଶନ ଦରକାର, କାରଣ ଏ ଅଞ୍ଚଳର ଏମାନେ ହେଉଛନ୍ତି ମୁଣ୍ଡି। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଉପଖଣ୍ଡ ସୁବଳୟା ଅଞ୍ଚଳରେ ମାତିଛନ୍ତି ବାଲି ମାଫିଆ। ପିତାମହୁଲ ଜଟେସିଙ୍ଗା ଗ୍ରାମ ପଞ୍ଚାୟତରୁ ପ୍ରତିଦିନ ହାଇୱା ଗାଡ଼ିରେ ହଜାର ହଜାର ଟ୍ରିପ୍ ବାଲି ଦିନ ହେଉ ବା ରାତି ଚୋରା ଚାଲାଣ ହେଉଛି। ବିନା କୌଣସି ଅନୁମତି ପତ୍ର ତଥା ବିନା କୌଣସି ରସିଦରେ ପ୍ରତିଦିନ ଚାଲାଣ କରୁଛନ୍ତି କୋଟି କୋଟି ଟଙ୍କାର ବାଲି ଏଇ ବାଲି ମାଫିଆ। ଅଞ୍ଚଳରେ ଦିନକୁ ଦିନ ତାପମାତ୍ରା ବଢ଼ିବାରେ ଲାଗିଛି। ଏପରିକି ହାଇୱା ଗାଡ଼ି ଧକ୍କାରେ ମଧ୍ୟ ଅନେକ ଜୀବନ ନଷ୍ଟ ହେଲାଣି। ଯଦି ଜଣେ ସାମ୍ବାଦିକ ଏହାକୁ ନେଇ ଖବର ପ୍ରସାରଣ କରୁଛି, ନିଜ ଜୀବନକୁ ବାଜି ଲଗାଉଛି, ତେବେ ପ୍ରଶାସନ କାହିଁକି ସାଜିଛି ନୀରବଦ୍ରଷ୍ଟା? କାହା ଚାପରେ ଚେପା ହେଉଛି? କୋଟି କୋଟି ଟଙ୍କାର ରାଜସ୍ୱ ହାନି ହେଉଛି, ଏଥିପାଇଁ ଦାୟୀ କିଏ? ନା ମିଲି ଭଗତରେ ଚାଲିଛି ବାଲି ଚୋରା ଚାଲାଣ?
ପ୍ରମାଣ ନାଇଁ ପାଇଲେ କେନ୍ତା କରବା?
ବାଇଟ କରୁଛ।
ବାଇଟ କରାମା, ବାଇଟ କରାମା। ସବୁ ତିନି ଘାଟ ବନ୍ଦ କର, ତିନିଟା ଏ ବି ସି ତିନିଟା ଚାଲିଛେ।
ହଁ।
ସବୁ ବନ୍ଦ କର୍ମା।
ବି ବନ୍ଦ ଅଛେ, ଏ ଚାଲିଛେ, ସି ଚାଲିଛେ।
ନାଇଁ, ସି ତ ମୁଇଁ ନାଇଁ ଜାଣି କେନ ଅଛେ ବୋଲିକିରି।
ନାଇଁ ଜାନି।
ଜାଣି ନାଇଁ, ଆମେ ଯେନେ ଆମର ପେଟ ପାଟଣା ଲାଗି ଆମେ କରୁଛୁ, ଆମେ କରୁଛୁ।
ଓହୋ, ତମେ କରୁଛ ହେଟା?
ଆମର ପେଟ ଲାଗି କରୁଛୁ।
ତ କିଏ ନାଇଁ ପେଟ ଲାଗି? ସମସ୍ତେ ପେଟ ଲାଗି ଯେ ମୁଇଁ ଜାଣିଛେ ତମେ କରୁଛ ବୋଲିକିରି।
କାଇଁ ପଏଣ୍ଟ? କାଇଁ ପଏଣ୍ଟ? କାଇଁ ପଏଣ୍ଟ? ସେ ପଏଣ୍ଟ ଦେଖାଉଛୁ।
କାଲକେ ଡାକବୋ ନ୍ୟୁଜ କର।
ଆସୁନ, ଆସୁନ, ଦେଖାବି।
ହଁ, ଆସୁନ, ଆସ କଣ।
ଆସୁନ, ତାଙ୍କର ନ୍ୟୁଜ ବାହାର କରିକି ଆସୁନ।
ଗୋଟେ ବି ଘାଟ ତ ବନ୍ଦ ହେଇଛେ, ଏ ବନ୍ଦ ହେଇଛେ, ବି ଆର ସି ଚାଲିଛେ, ସେଟା ବି ବନ୍ଦ କର୍ମା, ନହେଲେ ତାଙ୍କ ଡକୁମେଣ୍ଟ ଚେକ୍ କର୍ମା।
ଟୋଟାଲ।
ଯେନ୍ଟା କ୍ଲିୟର ଥିବା ସେଟା ଚାଲ।
ଟୋଟାଲ ବନ୍ଦ।
ନାଇଁ, ଯେନ୍ଟା କ୍ଲିୟର ଥିବା ସେଟା ଚଲା।
କେନ୍ସିଟା ଚଲାଚଲି ନା।
ଦେଖମା, ଦେଖମା ବାବୁ, ଦେଖମା, ଜିନିଷ ଦେଖମା।
ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ହେଉଛି, ଜିଲ୍ଲା ପ୍ରଶାସନ, ଖଣି ଅଧିକାରୀ ତଥା ବାଲି ମାଫିଆଙ୍କ ଭିତରେ ଚାଲିଛି ମଧୁଚନ୍ଦ୍ରିକା। ସେଥିପାଇଁ ବେଧଡ଼କ ହେଉଛି ବାଲି ଚାଲାଣ। କେବଳ ସୁବଳୟା ଥାନା ଅଣ୍ଡରରେ ଯାଉଥିବା କେଉଟପାଲି ଘାଟ, ପିତାମହୁଲ ଦୁର୍ଦୁରାଠାରେ ଥିବା ଦୁଇଟି ବାଲିଘାଟ ଥିବାବେଳେ ବାଲି ମାଫିଆମାନେ ନୂତନ ଘାଟ ବାହାର କରିଛନ୍ତି। ତାହା ହେଉଛି ପିତାମହୁଲ ଦେଶୀ ମଦଭାଟିରୁ ମହାନଦୀକୁ ଯାଉଥିବା ରାସ୍ତା। କେବଳ ଦୂରଦୂରରେ ଥିବା ଏ, ବି ଦୁଇଟି ଘାଟ ମଧ୍ୟରୁ ବି ଘାଟ ଟେଣ୍ଡର ନେଇ ସରକାରଙ୍କ ଆଦେଶ ମୁତାବକ ଚଲାଯାଉଥିବା ବେଳେ ଆଗରୁ ଚାଲୁଥିବା ଏ ଘାଟର କାର୍ଯ୍ୟକାଳ 22/2/2026ରେ ସରିଯାଇଛି। ଏବେ ବାଲି ମାଫିଆ ଦଲାଲମାନେ ଏ ଓ କେଉଟପାଲି ଘାଟ ସହିତ ପିତାମହୁଲ ଦେଶୀ ମଦଭାଟି ନଦୀକୁ ଯାଉଥିବା ବାଲିଘାଟରେ ମାତିଛନ୍ତି ଏହି ଦଲାଲ। ପ୍ରଶାସନ ଜାଣିଶୁଣି ଚୁପ୍ ବସିଛି କାହା ଚାପରେ? ଏ ଅଡ଼ିଓ କଲ୍ କହିଦେଉଛି ଏ ବାଲି ମାଫିଆ କିଭଳି ଚଲାଇଛନ୍ତି ଆତଙ୍କରାଜ। ଏ ବାଲି ଚାଲାଣକୁ ନେଇ ଆମର ଅପରେସନ ଜାରି ରହିବ। ବାଲି ମାଫିଆ ସୁରୁବାବୁ ସିଂ ଏବଂ ବାବୁ ତାଣ୍ଡିଆ କେତେ କାଢୁଆ ଆମେ ଦେଖିବୁ। ଏ ଅପରେସନ ଜାରି ରହିଲା। ସୁବର୍ଣ୍ଣପୁରରୁ ଜିଲ୍ଲା ପ୍ରତିନିଧି ସଦାନନ୍ଦ ମହାନନ୍ଦଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।